ଆଜି ତୋତେ ମାରିବି, କାଲି ସକାଳୁ ୱାର୍କଆଉଟଟା କରି ସବୁ।
ଯେମିତି ଗୋଲମାଲ ସେମିତି ଘମାଘୋଟ। ବଲିଉଡ଼ରେ ଗୋଲମାଲ, ଓଡ଼ିଆରେ ସେଇଟା ଘମାଘୋଟ। ତ ମନରେ ଲୋକଙ୍କର, ଯେଉଁମାନେ ଦେଖି ନାହାନ୍ତି ସେମାନେ ଭାବୁଛନ୍ତି ଯେ କାଳେ ଏଇଟା କମେଡ଼ି ଭଳିଆ ହେଇଥିବ କି ତ।
ସିନେମା ନୁହଁ, ଏ ସିନେମା ବିଲକୁଲ ବି ଗୋଲମାଲ ଭଳିଆ ନୁହଁ, ପୁରା ଅପୋଜିଟ୍ ତାର। ପର୍ଯ୍ୟନ୍ତ ଲୋକ ମୋତେ ଗେଚା ଭାଇ କ୍ୟାରେକ୍ଟର ମୋର, ମୋତେ ଗେଚା ଭାଇ ନାଁରେ ମୋ ଫୋନ୍ ଉଠେଇଲେ, ହଁ ଗେଚା ଭାଇ। ସୋ ମୋତେ ଦେଖିଲେ, ଆରେ ଗେଚା ଭାଇ।
ଦର୍ଶକ ବନ୍ଧୁ, ଘମାଘୋଟ ଥିଏଟରରେ ଆପଣ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ତାଙ୍କ ଷ୍ଟୋରି ଆଉ ତାଙ୍କ ସିନେମାକୁ। ପୁଣି ଏବେ ଦଶହରାରେ OTT ପ୍ଲାଟଫର୍ମରେ ଆସିବାକୁ ଯାଉଛି ଘମାଘୋଟ। ସେଇ ଘମାଘୋଟ ସିନେମାରେ ଅଭିନୟ କରିଥିବା ଜଣେ ଚରିତ୍ର, ଜଣେ ଅଭିନେତା ଆମ ସହିତ ଅଛନ୍ତି, ବିଭାସ। ତାଙ୍କ ସହିତ ଯେଉଁ 22 ସେପ୍ଟେମ୍ବରକୁ ଆସୁଛି OTT ପ୍ଲାଟଫର୍ମକୁ ଘମାଘୋଟ, ସେ ବିଷୟରେ କିଛି ଆଲୋଚନା କରିବା ଆଉ ତାଙ୍କର ଯେଉଁ ଘମାଘୋଟ ସିନେମା ସହିତ ତାଙ୍କର ଯେଉଁ ଅନୁଭୂତି, ସ୍ମୃତି ରହିଛି, ସେ ବିଷୟରେ ବି କଥା ହେବା। ପ୍ରଥମେ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆପଣଙ୍କର ମାର୍ଚ୍ଚ ମାସରେ ଥିଏଟରରେ, ଅଲ୍ ଓଡ଼ିଶା ସବୁ ଥିଏଟରରେ ରିଲିଜ୍ ହେଇଥିଲା, ସେତେବେଳେ ବି ଭଲ ପାଇବା ମିଳିଥିଲା। ଏବେ 22 ସେପ୍ଟେମ୍ବରକୁ ଆସିବାକୁ ଯାଉଛି, କ'ଣ କେମିତି, କାହିଁକି ହଠାତ୍ 22? ଯେମିତି କହୁଥିଲେ କି ପ୍ରେସ୍ ମିଟ୍ରେ ଆସିବାର ନଥିଲା, କିନ୍ତୁ 22 ସେପ୍ଟେମ୍ବରକୁ ଆସିଲା।
କାହିଁକି ନା ବର୍ତ୍ତମାନ ଗୋଟେ ସମୟ ଯେତେବେଳେ ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମା ଖୋଜନ୍ତି ଆଉ ଓଡ଼ିଆ ସିନେମାର ଗୋଟେ ମାହୋଲ ଏବେ ଗହଳି ହୁଏ, ପୂଜା ମାହୋଲ ଯେହେତୁ, ତ ଆମେ ଆମର କର୍ତ୍ତବ୍ୟ ଆମେ ସିନେମା ଆଣିବା। ଯେହେତୁ ମାର୍ଚ୍ଚ 13ରେ ଯେତେବେଳେ ରିଲିଜ୍ ହେଇଥିଲା, ସେତେବେଳେ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କର, ଯେଉଁ ଜୋନରର ଫିଲ୍ମ ଏଟା, ପ୍ରାୟ ଷ୍ଟୁଡେଣ୍ଟସ୍ ମାନଙ୍କର ଏକ୍ଜାମ୍ ଥିଲା, ତ ସେମାନେ ସିନେମା ଦେଖିପାରିନଥିଲେ। ବହୁତ ଜଣଙ୍କ ଟେକ୍ସଟ ଥିଲା କି ଆମେ ଦେଖିପାରିନୁ। ସୋ ଏଇଟା ଗୋଟେ ଗୋଲ୍ଡେନ୍ ସମୟ, ଯେଉଁ ସମୟରେ ଆମେ ସିନେମାକୁ ଆମର ଆଉ ନେକ୍ସଟ OTTରେ ରିଲିଜ୍ ହେଉଛି 22 ସେପ୍ଟେମ୍ବରରେ। ଯେଉଁମାନେ ଦେଖିନଥିଲେ ଦେଖିପାରିବେ, ଆଉ ଯେଉଁମାନେ ଓଡ଼ିଶା ବାହାରେ କିଛି ଜାଗା ରିଲିଜ୍ ହେଇଥିଲା ଆଉ ଯେଉଁ କିଛି ଜାଗାରେ ରିଲିଜ୍ ହେଇପାରିନଥିଲା, ସେମାନେ ଦେଖିପାରିବେ। ଆଉ ଆଉଟ୍ ଅଫ୍ ଇଣ୍ଡିଆ ଯେଉଁମାନେ, ମୋର କିଛି ରିଲେଟିଭ୍ସ ଅଛନ୍ତି USA, Germany, ସେମାନେ ବି ଦେଖିପାରିବେ। ଆଉ ବହୁତ ଦର୍ଶକ ଯେଉଁମାନେ ଓଡ଼ିଆ ଦର୍ଶକ ଅଛନ୍ତି ବାହାରେ, ସେମାନେ ବି ଦେଖିପାରିବେ। କାହିଁକିନା ଆମ ସିନେମାର ସେତେବେଳେ ଗୋଟେ ଚର୍ଚ୍ଚା ଥିଲା, ଗୋଟେ ହାଇପ୍ ଥିଲା, ଲୋକଙ୍କ ଭଲ ପାଇବା ଆମକୁ ଦେଢ଼ ମାସ କଣ୍ଟିନ୍ୟୁ ମିଳିଥିଲା। ହାଉସଫୁଲ୍ ବହୁତ ସୁନ୍ଦର ଭାବରେ ଯାଇଥିଲା। ଆମେ ଜଣେ ଜଣେ ଫ୍ରେଶ୍ ଆକ୍ଟର ହିସାବରେ ଆମକୁ ବହୁତ ଆପ୍ରିସିଏସନ୍ ମିଳିଥିଲା। ସୋ ପ୍ରଡ୍ୟୁସର ଚିନ୍ତା କଲେ କି ଆମେ ଏଇ ସମୟରେ ଆଣିବାଟା ସିନେମା ଉଚିତ ହେବ। ସୋ 22 ସେପ୍ଟେମ୍ବର ଆଉ ନେକ୍ସଟ OTTରେ ଆସୁଛି ଆମ ସିନେମା ଘମାଘୋଟ।
ଯେମିତିକି ପ୍ରେସ୍ ମିଟ୍ରେ କହୁଥିଲେ କି ପ୍ରତ୍ୟେକଟି ଆକ୍ଟର ଆକ୍ସନ୍ ମୁଭି, କୌଣସି ବି GFX କି ରୋପ୍ ୟୁଜ୍ ହେଇନି, କିନ୍ତୁ ଆକ୍ସନ୍ କରିବା ପାଇଁ ଗୋଟେ ହୋମୱାର୍କ ହେଇଥିଲା, ସେଇଟା କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
ବହୁତ ଟଫ୍ ଥିଲା। କାହିଁକି କହିଲେ, କାହିଁକିନା ଯେଉଁ ଜାଗାରେ ଆମର ପ୍ରିପାରେସନ୍ ଚାଲିଥିଲା, ଗୋଟେ ଆରାଉଣ୍ଡ 2000 3000 ସ୍କୋୟାର ଫୁଟ୍ର ଗୋଟେ ଜାଗା, ଯେଉଁଠି ଅଲରେଡ଼ି ଜିମ୍ନାଷ୍ଟ ମାନେ ପ୍ରାକ୍ଟିସ୍ କରନ୍ତି, ସେଇ ପ୍ଲାଟଫର୍ମରେ ଆମର ପ୍ରାକ୍ଟିସ୍ ହେଉଥିଲା। ଉପରଟା ପୁରା ଟିଣ କଭର୍ ଥିଲା, ତ ପୁରା ହ୍ୟୁମିଡ଼ିଟି ବହୁତ ରହେ, ଗରମ ରହେ। ତ 40 ଦିନ ତା ଭିତରେ ପ୍ରାକ୍ଟିସ୍ କରିବା, ଆଉ ଆମର ଫିଲ୍ମରେ 17ଟା ଆକ୍ସନ୍ ସିକ୍ୱେନ୍ସ ସିନ୍ ଥିଲା, ତ ଗୋଟେ ଗୋଟେ ସିନ୍ ଆମର ଆରାଉଣ୍ଡ 5 ମିନିଟ୍ସର ରୁହେ। ସୋ 17ଟା ଆକ୍ସନ୍ ସିକ୍ୱେନ୍ସକୁ କୋରିଓଗ୍ରାଫି କରିକି ତାକୁ ସିନ୍ ବାଇ ସିନ୍ ଯୋଡ଼ିବା ଗୋଟେ ଆମ ପାଇଁ ଡେଫିନେଟଲି ଟଫ୍ ଥିଲା। ଆଉ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଏ ପ୍ରିପାରେସନ୍ ପାଇଁ, ଆଣ୍ଡ ଆମକୁ ତାର ଫଳ ମିଳିଲା ମାର୍ଚ୍ଚ 13 ଥିଏଟରରେ। ଏବେ ଆଶା କରୁଛୁ ଆଉ ନେକ୍ସଟ OTTରେ 22 ତାରିଖ ଦିନ ବି ତାଠୁ ଅଧିକ ଭଲ ଫଳ ମିଳିବ।
ଯେମିତି କହିଲେ 40 ଦିନ ଆପଣ ପରିଶ୍ରମ କରିଛନ୍ତି, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଇଟା ଫାଷ୍ଟ ମୁଭି କହିପାରିବା କି ୱିଦାଉଟ୍ GFX, without rope ବ୍ୟବହାରରେ ସିନେମା ତିଆରି?
ଆକ୍ଚୁଆଲି VFX ଆଉ ରୋପ୍ କି କୌଣସି ପ୍ରକାର ଇକ୍ୱିପମେଣ୍ଟସ୍ ଆମର ଆକ୍ସନ୍ରେ ୟୁଜ୍ ହେଇନାହିଁ। ହଁ, ବ୍ୟାକଗ୍ରାଉଣ୍ଡ ପାଇଁ VFX use ହେଇଛି, ଯେଉଁଟା ଆମର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରାଯାଏ ଲୋକେସନ୍ ପାଇଁ, ସେଇଟା VFX use ହେଇଛି। ବଟ୍ କିନ୍ତୁ ଆମର ଆକ୍ସନ୍ ପାଇଁ ଆମେମାନେ କୌଣସି ବି ୟୁଜ୍ କରିନାହୁଁ, ସବୁ ନିଜେ କରିଛୁ। ସେଥିପାଇଁ ଆମେ 40 ଦିନ ପ୍ରାକ୍ଟିସ୍ କରିଥିଲୁ। ଆଉ ଯେଉଁ କହିଲେ ଓଡ଼ିଶାରେ ପ୍ରଥମ ଥର ପାଇଁ, ମୁଁ ଓଡ଼ିଶାରେ ମୁଁ ଜାଣିନି ଆକ୍ଚୁଆଲି, କାହିଁକିନା ମୁଁ ତ ଏବେ ନୂଆ, ତ ମେ ବି ଆଗରୁ ସେତିକି ଯାଇଥିବ। ହଁ, ଡେଫିନେଟଲି ଯାଇଥିବ, ବଟ୍ କିନ୍ତୁ ଆମେ କିଛି ଭିନ୍ନ କରିଛୁ, ଲୋକଙ୍କୁ ନୂଆ ସ୍ୱାଦର କିଛି ଆଣିଛୁ, ସୋ ନୂଆ ଲାଗିବ ଲୋକଙ୍କୁ ଏଇଟା।
ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି, ଯେମିତି ଗୋଲମାଲ ସେମିତି ଘମାଘୋଟ। ବଲିଉଡ଼ରେ ଗୋଲମାଲ, ଓଡ଼ିଆରେ ସେଇଟା ଘମାଘୋଟ। ତ ମନରେ ଲୋକଙ୍କର, ଯେଉଁମାନେ ଦେଖି ନାହାନ୍ତି ସେମାନେ ଭାବୁଛନ୍ତି ଯେ କାଳେ ଏଇଟା କମେଡ଼ି ଭଳିଆ ହେଇଥିବ କି, ତ ସେ ଅନୁସାରେ ଆପଣ କ'ଣ କହିବେ?
ଜମା ନୁହଁ, ଏ ସିନେମା ବିଲକୁଲ ବି ଗୋଲମାଲ ଭଳିଆ ନୁହଁ, ପୁରା ଅପୋଜିଟ୍ ତାର। ଏଠି ଆକ୍ସନ୍ ଡ୍ରାମା, ଆପଣ ଟିକେ ଟିକେ ଲଭ୍ ପାଇବେ, ଟିକେ ଟିକେ ରୋମାନ୍ସ ପାଇବେ ଆଣ୍ଡ ସସ୍ପେନ୍ସ ପାଇବେ। ସୋ ଏଇଟା କମ୍ପ୍ଲିଟଲି ଅଲଗା, ଗୋଲମାଲ ଠାରୁ ବହୁତ ବହୁତ ଗୁଣରେ ଅଲଗା।
ଆପଣଙ୍କର କେତେ ସମୟ ପାଇଁ ଚରିତ୍ର ଏ ସିନେମାରେ ରହୁଛି, ଯେଉଁଟାକି ଟପ୍ ରହିଛି ଆଉ ଲୋକେ ଆପଣଙ୍କୁ ଦେଖିଲା ମାନେ ପୁରା ଚିହିଁକି, ମାନେ ମନରେ ଗୋଟେ ଉଦ୍ବେଗ ଜାଗ୍ରତ ହେବ ସିନେମା ଦେଖିବାକୁ ଆଗକୁ?
ନିଶ୍ଚୟ, କାହିଁକିନା ଯେତେବେଳେ ଥିଏଟର ରିଲିଜ୍ ହେଇଥିଲା, ତା ପରଠୁ ଆଜି ପର୍ଯ୍ୟନ୍ତ ଲୋକ ମୋତେ ଗେଚା ଭାଇ କ୍ୟାରେକ୍ଟର ମୋର, ମୋତେ ଗେଚା ଭାଇ ନାଁରେ ମୋ ଫୋନ୍ ଉଠେଇଲେ ହଁ ଗେଚା ଭାଇ, ସୋ ମୋତେ ଦେଖିଲେ ଆରେ ଗେଚା ଭାଇ, ସୋ ମୋତେ ଗେଚା ଭାଇ ନାଁରେ ଚିହ୍ନୁଛନ୍ତି। ତ ଆପଣ ଜାଣିପାରୁଥିବେ ସେତିକି ଭଲ ପାଇବା ଲୋକ ଆମକୁ ଦେଇଥିଲେ ଥିଏଟରରେ। ସୋ ହଁ, ଯେହେତୁ ଆମେ 10 ଜଣ ମେନ୍ କ୍ୟାରେକ୍ଟର ଥିଲୁ ଫିଲ୍ମ ଭିତରେ, ସମସ୍ତଙ୍କୁ ଡିଭାଇଡ଼ ହେଇକି ସ୍କ୍ରିନ୍ ସ୍ପେସ୍ ମିଳିଛି ଆଣ୍ଡ ଭଲ ପାଇବା ସେଇ ଅନୁଯାୟୀ ମିଳିବ, ଆମର ଆଶା ଅଛି। ଥିଏଟର ବହୁତ ମିଳିଥିଲା ଭଲ ପାଇବା।
ଏମିତି କ'ଣ ଡାଇଲଗ୍ ଅଛି ଯେଉଁ ଡାଇଲଗ୍ ଲୋକ ଏବେ ବି ଥିଏଟରରେ ଦେଖିଲା ପରେ ଆପଣଙ୍କୁ ଦେଖିଲା ମାନେ ସେ ଡାଇଲଗ୍ଟା ଏଇ ଲୋକଟି କହିଥିଲା?
ଡାଇଲଗ୍ ଥିଲା, ମିମ୍ ବି ଗୋଟେ ବାହାରିଥିଲା ମଝିରେ, ଆଜି ତୋତେ ମାରିବି, କାଲି ସକାଳୁ ୱାର୍କଆଉଟଟା କରି ସବୁ ଭୁଲିଯିବି, ଏମିତି ଥିଲା ଡାଇଲଗ୍।
ଏବେ ଯେହେତୁ 22 ସେପ୍ଟେମ୍ବର ଆସିଯାଉଛି, ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଅନୁରୋଧ, ଯେତିକି ଭଲ ପାଇବା ଆପଣମାନେ ଥିଏଟରରେ ଆମକୁ ଦେଇଥିଲେ, ତାଠାରୁ ଆହୁରି ଅଧିକ ଭଲ ପାଇବା ଦିଅନ୍ତୁ 22 ସେପ୍ଟେମ୍ବର ଆଉ ନେକ୍ସଟ OTT ଆପ୍ରେ। ଆମେମାନେ ବହୁତ ପରିଶ୍ରମ କରୁଛୁ, ଆମମାନଙ୍କୁ ଗୋଟେ ସୁଯୋଗ ଦିଅନ୍ତୁ। ଆପଣମାନେ ଯଦି ଭଲ ପାଇବା ଦେବେ, ବହୁତ ଶୀଘ୍ର ପ୍ରଡ୍ୟୁସର ଡିକ୍ଲେୟାର କରୁଛନ୍ତି ଘମାଘୋଟ 2ର ଆର ବର୍ଷ ପାଇଁ ଆମେ ଆପଣଙ୍କ ପାଖକୁ ଆହୁରି ବଡ଼ କାନଭାସର ଘମାଘୋଟ 2 ନେଇକି ଆସିବୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଯେହେତୁ ଦଶହରାରେ ଆପଣଙ୍କର ଘମାଘୋଟ OTT ପ୍ଲାଟଫର୍ମରେ ଘରେ ଘରେ ଲୋକେ ଘରେ ବସିଥାଇକି ଦେଖିପାରିବେ। ଆପଣଙ୍କ ଆଶା ଇଚ୍ଛା ମା ଦୁର୍ଗା ପୂରଣ କରନ୍ତୁ। ଚର୍ଚ୍ଚା ଟିମ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଦେଖୁଥିଲେ ଘମାଘୋଟ ସିନେମାରେ ଯିଏ ଅଭିନୟ କରିଛନ୍ତି ବିଭାସ, ତାଙ୍କର ଚରିତ୍ର କେମିତି ଥିଲା ଆଉ କେଉଁ ଡାଇଲଗ୍ରେ ଲୋକେ ତାଙ୍କୁ ମନେ ପକାନ୍ତି, ଆଉ ଘମାଘୋଟ ପ୍ରକୃତ ସିନେମାଟି ଆକ୍ସନ୍ ମୁଭି ଆଉ ନିହାତି OTT ପ୍ଲାଟଫର୍ମରେ ଦେଖିବା ପାଇଁ ସେ ମଧ୍ୟ ଅନୁରୋଧ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।